ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଏକ୍ସପ୍ରେସ୍ 123 ଆଜିର ଏକ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ମୁଁ ନେଇ ଆସିଛି ଗାଁ ଷ୍ଟାଇଲ୍ ମାଛ ରେସିପି। ତ ମାଛକୁ ମୁଁ ଭଲ ଭାବରେ ଧୋଇ ନେଇ ମାଛରେ ହଳଦୀ ଲୁଣ ଗୋଳେଇ ନେଇଛି। ହଳଦୀ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଉଛି, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ସୋରିଷ ତେଲ ଦେଲେ ମାଛର ଭଜାଟା ଭଲ ଲାଗିଥାଏ, ତ ମୁଁ ଏଠି ଦେଇନି। ତ ଦେଖନ୍ତୁ, ଏମିତି ହଳଦୀ ମାଛରେ ହିଁ କାମ ଚଳେଇଦେବା। ମୁଁ ଏବେ ମାଛକୁ ଘୋଡ଼ାଇ ନେଉଛି, କିଛି ସମୟ ପାଇଁ ଘୋଡ଼େଇକି ରଖିଦେଉଛି। ସେତିକି ଭିତରେ ମୁଁ ମସଲା ରେଡ଼ି କରିନେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଏଠି 7-8 ରସୁଣ କୋଲା, ତ 1 ଇଞ୍ଚର ଅଦା, ଗୋଟେ ଛୋଟ ପିଆଜ କରି କାଟି ନେଇଛି। ଏଠି ମୁଁ ପାଣିରେ ବତୁରାଇ ରଖିଥିଲି ସୋରିଷ ଏବଂ ଜିରା। ତ ଏହାକୁ ଗୋଟେ ପେଷ୍ଟ, ମସଲା ପେଷ୍ଟ ବନେଇଦେବା। ତ ମୁଁ ମସଲା ପେଷ୍ଟ ବନେଇ ଦେଇଛି, ଏଇଟା ଟମାଟୋ ପେଷ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ କରେଇ ଗରମ ହେଇଯାଇଛି। ମାଛ ଭାଜିବା ପାଇଁ ମୁଁ ଏଠି ତେଲ ଦେଇଦେଉଛି କିଛି। ତ ମୋର ଏବେ ତେଲ ତ ଗରମ ହେଇ ଆସିଲାଣି ଟିକେ ଟିକେ। ଦେଖନ୍ତୁ, ମୋ ମାଛ ବି ପୁରା ରେଡ଼ି ଅଛି। ଗୋଳେଇକି ରଖିଦେଇଥିଲି, ଭଲ ଭାବରେ ଗୋଳେଇ ହେଇଯାଇଛି। ଦେଖନ୍ତୁ, ତେଲ ବି ବହୁତ ସୁନ୍ଦର ଭାବରେ ତାତି ଆସିଲାଣି। ତ ଏବେ ମୁଁ ହଳଦୀ ଗୋଳେଇ ରଖିଥିବା ମାଛକୁ ପକାଇ ଦେଉଛି ତେଲରେ। ତ ଦେଖନ୍ତୁ, ସବୁ ମାଛକୁ ଭଲ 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 ଭାବରେ ମୁଁ ପକାଇ ନେଉଛି। ମାଛ ପକାଇବା ଟାଇମ୍ରେ ହାଇ ଫ୍ଲେମ୍ କରିକି ମୁଁ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ବି ମୋର ହେଇ ଆସିଲାଣି ହାଲକା ହାଲକା। ପୁରା ଭାଜି ହେଇଗଲାଣି ଏବେ କହିବାକୁ ଗଲେ। ଏବେ ମୁଁ ମାଛକୁ ଓହ୍ଲାଇ ନେବି। ବେଶୀ ବି ମୁଁ ମାଛକୁ ଭାଜିବିନି, ତ ଏତିକି ହିଁ ଭାଜିବି। ଏବେ ଓହ୍ଲେଇ ନେଉଛି ମୁଁ ମାଛକୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସବୁ କିଛି ସେମିତି କାଢ଼ି ନେଇଛି। ଏବେ କରେଇ ମୋର ଗରମ ହେଇସାରିଛି। ମୁଁ କିଛି ସୋରିଷ ତେଲ ନେଉଛି ମାଛ ଝୋଳ ପାଇଁ। ସୋରିଷ ତେଲରେ ରେସିପିଟା କଲେ ଟେଷ୍ଟି ଲାଗେ। ଯଦି ଆପଣ ପାରିବେ ତ ସୋରିଷ ତେଲରେ ମାଛକୁ ବି ଭାଜିବା ପାଇଁ ଟ୍ରାଏ କରିବେ। ମୁଁ ସୋରିଷ ତେଲରେ ମାଛ ଭାଜି ନଥିଲି। ତ ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଗୋଟେ ତେଜପତ୍ର ଆଉ ଡାଲଚିନି ଦେଇ ଦେଇଥିଲି। ସେ ଫୁଟିଗଲା ପରେ ମୁଁ ପିଆଜକୁ ଦେଇ ଦେଇଛି, ଛୋଟ ଛୋଟ ଭାବରେ କାଟି ନେଇଥିଲି। ତ ପିଆଜ ବି ଏବେ ମୋର ଭାଜି ହେଇ ଆସିଲାଣି ଭଲ ଭାବରେ। ତ ପିଆଜ ଭାଜି ହେଇ ଆସିଲାଣି ଯେତେବେଳକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ମୁଁ ଏଇ ଟାଇମ୍ରେ କାଶ୍ମୀର ଲଙ୍କା ଦେଉଛି। ତ ଏଇ ଟାଇମ୍ରେ କାଶ୍ମୀର ଲଙ୍କା ଦେଲେ ତରକାରୀର କଲର୍ ହେଇଥାଏ। ତ ବେଶୀ ସମୟ ଶୁଖିଲା ମସଲାକୁ ଭାଜିବେନି, ନହେଲେ ମସଲା ପୋଡ଼ି ଯାଇପାରେ। ତ ମୁଁ ଅଦା ରସୁଣ ପେଷ୍ଟ ବି ମୁଁ ଦେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଉଠୁଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଅଦା ରସୁଣ ପେଷ୍ଟ ଆଉ ମସଲାର କଲର୍ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଦେଖନ୍ତୁ, ମସଲାରୁ ତେଲ ବି ଉଠି ଆସୁଛି କହିବାକୁ ଗଲେ। ହଳଦୀ ଟିକେ ଦେଇଦେଉଛି, ମୁଁ ହଳଦୀ ଦେବାକୁ ଭୁଲି ଯାଇଥିଲି, ତ ଏବେ ଦେଇଦେଉଛି। ଦେଖ, ହଳଦୀ ତ ହଳଦୀ ଦେଇ ସାରିଲା ପରେ କଲର୍ ପୁଣି କେତେ ସୁନ୍ଦର ଆସୁଛି। ତ ପେଷ୍ଟ କରିଥିବା ଟମାଟୋକୁ ବି ପକାଇ ଦେଉଛି ଏଠି। ଏବେ ଗୋଳାଇ ନେବା ମସଲା ସହିତ ଟମାଟୋ ପେଷ୍ଟ। ଦେଖନ୍ତୁ, ଟମାଟୋ ପେଷ୍ଟ ପକାଇଲା ପରେ ବି କେତେ ସୁନ୍ଦର ପୁରା ମସଲାଟା ପୁରା ମସ୍ତ ଦେଖାଯାଉଛି। ମସଲା ତ ମସ୍ତ ଦେଖାଯାଉଛି, ତାପରେ ଦେଖାଯାଉ ରେସିପିଟା କେମିତି କ'ଣ ହେଉଛି। ଦେଖନ୍ତୁ, ମୁଁ ଫିସ୍ ମସଲା ଖାଲି ଅଳ୍ପ ଦେଇଛି, ମୁଁ ବେଶୀ ମସଲା ବି ଦେଲିନି, ବହୁତ ଅଳ୍ପ ଦେଇଛି ମସଲା। ତ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଟିକେ ସେଇ ଯେଉଁ ଟମାଟୋ ପେଷ୍ଟ କରିଥିଲି, ସେଠି କିଛି ପାଣି ନେଇକି ମୁଁ ମସଲାରେ ଦେଇଦେଲି।
ତ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ଭଲ ଭାବରେ ଗୋଳାଇ ନେଉଛି ମସଲାକୁ। ତ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ତ ଏଇ ଷ୍ଟେଜରେ ମୁଁ ଏବେ ପାଣି ୟୁଜ୍ କରିବି। ତ ଦେଖନ୍ତୁ, ଆପଣ ଯେମିତି ଝୋଳ ଖାଇବେ କି ସେମିତି ସେ ଟାଇପ୍ର ଖାଇବେ, ସେଇ ଟାଇପ୍ର ଆପଣ ପାଣି ଦେଇପାରିବେ। ତ ମୋର ଟିକେ ଝୋଳ ଦରକାର ଥିଲା, ତ ଏତିକି ହିଁ ଦେଇଛି, କାହିଁକିନା ଆମର ଅଳ୍ପ ଲୋକ, ବେଶୀ ବି ଝୋଳ କରିନି ମୁଁ। ତ ଏବେ ମୁଁ ପାଣିକୁ ଢାଙ୍କି ଦେଇକି ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଇଏ ହେଇଗଲାଣି। ପାଣି ପୁରା, ମସଲା ପାଣି ପୁରା ଫୁଟି ହେଇଛି। ଟିକେ ଲୁଣ ଦେଇଦେବି। ମୁଁ ଲୁଣ ଦେବା ପାଇଁ ବି ଭୁଲି ଯାଇଥିଲି ସେତେବେଳେ। ଆପଣ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବେ। ତ ମସଲା ତ ଫୁଟି ଆସିଲାଣି, ଏବେ ଭାଜି ରଖିଥିବା ମାଛକୁ ପକାଇଦେବି। ମାଛକୁ ପକାଇ ଭଲ ଭାବରେ ଗଳେଇ ନେବି। ତ ଏବେ ମୁଁ ମାଛକୁ ଢାଙ୍କି ଦେଇଥିଲି, ଏବେ ଖୋଲି ନେଉଛି। ମାଛରେ ମସଲା ପଶିଗଲାଣି କହିବାକୁ ଗଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ବି ତ ହେଇ ଆସିଲାଣି କହିବାକୁ ଗଲେ। ଫ୍ରେଣ୍ଡସ୍, ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଗରମ ମସଲା କିଛି ଟିକେ ଅଳ୍ପ ପକାଇଦେବି। ପରେ ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତ ଭଲ ଭାବରେ ଗଳେଇ ନେଇଛି ମୁଁ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ମୋର। ତ ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଗାଁ ଷ୍ଟାଇଲ୍ ମାଛ ବେସର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ କମେଣ୍ଟ ଗୋଟେ ଦେବେ। ତ ରହୁଛି, ଜୟ ଜଗନ୍ନାଥ।